ଶୀତ ଦିନ ଆସିଲେ ପରିବାର ଦର ଟିକେ କମିଯାଇଥାଏ, କିନ୍ତୁ ଆମେ ଦେଖୁଛେ ଚଳିତ ବର୍ଷ ଯଦି କହିବା, କାର୍ତ୍ତିକ ମାସ ସରିଯାଇଥିଲେ ମଧ୍ୟ ମାର୍ଗଶିର ମାସ ଏବଂ ଶୀତ ଦିନେ ପରିବାର ଦର ବହୁତ ଅଧିକ ରହିଛି, ଯାହାକି ଗ୍ରାହକମାନଙ୍କୁ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଏବଂ ସେଥିପାଇଁକି ଆମେ ବର୍ତ୍ତମାନ ଆସି ପହଞ୍ଚିଥିଲୁ ଭୁବନେଶ୍ୱରର ରାଜଧାନୀ 1 ନମ୍ବର ମାର୍କେଟ, ରାଜଧାନୀ ଭୁବନେଶ୍ୱରର 1 ନମ୍ବର ମାର୍କେଟ ଠାରେ, ଯେଉଁଠାକୁ ବହୁତ ଦୂର ଦୂର ଜାଗାରୁ ଲୋକମାନେ ଆସନ୍ତି ପରିବା ନେବା ପାଇଁ। ଏବେ ମଧ୍ୟ ବାହାଘର ସିଜନ୍ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ତା ସହିତ ମଧ୍ୟ ଯଦି ଆମେ ଦେଖିବା, ପରିବାର ଦର ବହୁତ ଅଧିକ ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ପରିବା ରହିଛି। ସବୁ ପ୍ରକାରର ପରିବା ରହିଛି, ବାଇଗଣଠୁ ଆରମ୍ଭ କରି ପୋଟଳ, ଜହ୍ନି, କୋବି ଏବଂ ଶୀତ ଦିନେ ଯେଉଁ ଭଳି ଭାବରେ ବିଶେଷ କରି ମିଳିଥାଏ କୋବି, ବିନ୍ସ, କ୍ୟାପ୍ସିକମ୍, ଏଗୁଡ଼ିକ ଲୋକମାନେ ବିଶେଷ କରି ଅନେଇ ବସିଥାନ୍ତି। ଶୀତ ଦିନ ହେଲେ ଲୋକମାନେ ମାର୍କେଟକୁ ଆସିବେ ଏବଂ ଏଇସବୁ ଜିନିଷ ନେବେ, ଘରେ କେମିତି ରୋଷେଇ କରିବେ ଏବଂ ଖାଇବେ। କିନ୍ତୁ ମା ମାନଙ୍କର ଏବେ ବହୁତ ମାତ୍ରାରେ ଚିନ୍ତା ହେଇଗଲାଣି କି ଏତେ ମାତ୍ରାରେ ପରିବାର ଦର ବଢ଼ିଲାଣି କି କେଉଁ ପରିବା ସିଏ ନେବେ ଏବଂ ରୋଷେଇ କରିବେ। ଘରେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଯଦି କହି ରଖିବା, ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ପାଇଁକି ଏଇଟା ଗୋଟେ ବହୁତ ଚିନ୍ତାର ବିଷୟ ହେଇପଡ଼ୁଛି। ଯଦି ସେମାନେ ଚିନ୍ତା କରିକି ଆସୁଛନ୍ତି କିଲେ 2 କିଲୋ ପରିବା କିଣିକି ନେଇକି ଯିବେ, କିନ୍ତୁ ସେଇ ଜାଗାରେ ସେମାନେ ଅଧା କେଜି କିମ୍ବା 250 ଗ୍ରାମର ପରିବା ନେଇକି ଯାଉଛନ୍ତି। କିନ୍ତୁ ପ୍ରକୃତରେ ଏଇଠି ଭୁଲ କେଉଁଠି ରହୁଛି, ସେସବୁ ବିଷୟରେ ଆମେ ସିଧାସଳଖ ଆଲୋଚନା କରିବା ଦୋକାନୀ ଭାଇମାନଙ୍କ ସହିତ ଏବଂ ଗ୍ରାହକମାନଙ୍କର ମତାମତ କ'ଣ ରହିଛି ସେସବୁ ବିଷୟରେ ଆସନ୍ତୁ ଜାଣିବା।
ଏମିତି କିଛି ଶସ୍ତା ନାହିଁ। ଆଳୁ ପିଆଜଟା ଶସ୍ତା ଅଛି, ଆଉ ସବୁ ତ ସିମଠୁ ଧରିକି କାକୁଡ଼ି ପର୍ଯ୍ୟନ୍ତ, ଟମାଟୋ ପର୍ଯ୍ୟନ୍ତ ସବୁ ଅଧିକା ଅଛି। ବଜାର ବି ଏବେ ଯେଉଁ କାର୍ତ୍ତିକ ମାସଠୁ ବହୁତ ଅଧିକା ରେଟ୍ ଚାଲିଛି। ନା, କମିଯିବା କଥା, ଲେକିନ୍ କମିନି, ଏଇଟା ଅଧିକା ରେଟ୍ ଆଜି ବି ଚାଲିଛି। ଆଉ ଯେଉଁମାନେ ଛୋଟମୋଟିଆ ପରିବାର ରହୁଛନ୍ତି, ଯେଉଁମାନେ କିଲେ 2 କିଲେ ନେବା କଥା, ଅଧ କିଲୋ 250 ନେଇକି ଚାଲୁଛନ୍ତି। ଲେକିନ୍ ଆଜିକା ରେଟ୍ରେ ପିଆଜ ଆଳୁ ଆକା ଶସ୍ତା ଅଛି, ଆଉ ସବୁ ଅଧିକା ରେଟ୍ ଅଛି।
ଫସଲ ତ ଆମଦାନୀ ସିନା ଅଧିକା ହେଲେ ରେଟ୍ଟା କମିବ। ବର୍ତ୍ତମାନ ଯେଉଁ ଭଳିଆ ଚାଷୀ କହିବା କଥା, ଆମଦାନୀ ବର୍ତ୍ତମାନ ବହୁତ କମ୍ ରହୁଛି, ତେଣୁକରି ଉଚ୍ଚା ରେଟ୍ ରହିବ। ଆଉ ଆମଦାନୀ ଉପରେ ନିର୍ଭର କରୁଛି ରେଟ୍ଟା। ଆମଦାନୀ ତ ନାହିଁ ନା, ବର୍ଷା ହେଇକି ପୂର୍ବରୁ ଯେଉଁ ବର୍ଷା ଝଡ଼ ହେଇକି ଫସଲ ଗୁଡ଼ା ନଷ୍ଟ ହେଇଯାଇଛି, ତା ଦ୍ୱାରା ଆମଦାନୀ କମ୍, ଅଟୋମେଟିକ୍ ରେଟ୍ ହେବ। ଆଉ ରେଟ୍ ଏ ଦେଖନ୍ତୁ, ବାଇଗଣ 50, 60 ଏମିତି ବିକା ହେଉଛି, କାକୁଡ଼ି 40, 50 ଟଙ୍କା, ଟମାଟୋ 40, 50, 60 ପର୍ଯ୍ୟନ୍ତ ବିକା ହେଉଛି, ଏସବୁ ରହୁଛି। ଆଉ ବିନ୍ 60, 70, ବନ୍ଧା 25 ଟଙ୍କାଠୁ 30 ଟଙ୍କା କିଲୋ, ଭଣ୍ଡା କିଲୋ 20 ଟଙ୍କା, ପୋଟଳ 50, 60 ଟଙ୍କା ରହୁଛି ଏଇଆ।
ମାନେ ଯାହା ପଚାରିବ ସବୁ ରେଟ୍ ଫିକ୍ସ 80 ରୁପିସ୍, ତାଠୁ ଆଉ କମ୍ କୋଉଟା ନାହିଁ। ମାନେ ମଣିଷକୁ ଚିନ୍ତା କରିବାକୁ ପଡୁଛି ଯେ କ'ଣ ଖାଇବ କ'ଣ ନାହିଁ। ସେ ଚିନ୍ତା କରିବାକୁ ପଡୁଛି ନା, ଯୋଉଠି ଜଣେ ମଣିଷ ଅଧା କେଜି ନେବା ପାଇଁ ଚିନ୍ତା କରୁଥିବ, ସେ ଭାବିବ ମୁଁ 250ରେ ନେଇକି କାମ ଚଳେଇବି। ପରିବାର ଏତେ ରେଟ୍ ହେଲାଣି, କେମିତି ଚଳିବ ସମସ୍ତଙ୍କ ପାଇଁ? ମାନେ ଆଟଲିଷ୍ଟ ମିଡିଲ୍ କ୍ଲାସ୍ ପାଇଁ ତ ବହୁତ ଡିଫିକଲ୍ଟ। ମାନେ ରେଟ୍ ତାକୁ ଟିକେ କମ୍, ଆଟଲିଷ୍ଟ 60, 50 ହେଲେ ବି ଚଳିବ, but 80 rupees is too high. ସେଇ ତ ଚିନ୍ତା ତ କରୁଛି, ମଟର ନେବି, ବିନ୍ସ ନେବି, ସବୁ ଜିନିଷରେ 80, କୋଉଟା ଆଉ କମ୍ରେ ନାହିଁ। ସେଥିପାଇଁ ଚିନ୍ତା କରିବାକୁ ପଡୁଛି କେତେ ନେବା ଆଉ।
ପ୍ରବଳ ପରିବା ରେଟ୍ ପ୍ରବଳ, କହିହେଉନି, ରେଟ୍ ଛୁଇଁ ହେଉନି। କୋବି ଗୋଟା ଯେଉଁ 20, 25 ଟଙ୍କା ମିଳେ, 40, 50 ଟଙ୍କା, ବିନ୍ 60 ଟଙ୍କା, 70 ଟଙ୍କା, କେଉଁଠି ରହୁଛି ତା ଠିକ୍ ଠିକଣା ନାହିଁ। ପରିବା ବହୁତ ରେଟ୍, ଆମେ ଆଉ ଇଏ କରିପାରୁନୁ। ପରିବା ଆସୁଛୁ, 2 ଜଣ ଆସୁଛୁ, ପରିବା ଆମେ ଛୁଇଁ ପାରୁନୁ। ଆଉ କ'ଣ କରିବା, ଯାହା ହଉ ନେବୁ ଚଳିବ ପାଇଁ।
ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ଦୋକାନୀ ଏବଂ ଗ୍ରାହକମାନେ ମତାମତ ଦେଉଥିଲେ। ଗ୍ରାହକମାନଙ୍କର ଅଭିଯୋଗ ଥିଲା, ଯେଉଁଭଳି ଭାବରେ ସେମାନେ ପରିବା ନେବା ପାଇଁ ହାଟକୁ ଆସିଛନ୍ତି, କିନ୍ତୁ ପରିବାର ଦର 80ରୁ 90 ଟଙ୍କା ପର୍ଯ୍ୟନ୍ତ ରହିଛି, ତ ସେଥିପାଇଁକି ତାଙ୍କୁ କିଣିବାରେ ମଧ୍ୟ ବହୁତ ଅସୁବିଧା ହେଉଛି। ଏବଂ ଦୋକାନୀ ଭାଇମାନେ ଯେଉଁଭଳି ଭାବରେ କହୁଥିଲେ, ଫସଲ ନଷ୍ଟ ହୋଇଯିବା ଫଳରେ ଏବଂ ଚାଷୀମାନେ ଚାଷ ନ କରିବା ଦ୍ୱାରା ପରିବାର ଦର ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି। ତ ସରକାର ଏଥିପ୍ରତି ଦୃଷ୍ଟିଗୋଚର ଦେବା ଦରକାର ବୋଲିକା ଗ୍ରାହକମାନେ ମଧ୍ୟ ମତ ରଖିଛନ୍ତି। ନିହାତି ଭାବରେ ସରକାରଙ୍କୁ ମଧ୍ୟ ଅନୁରୋଧ ରହିବ କି କେଉଁଭଳି ଭାବରେ ପରିବାର ଦର ହ୍ରାସ ପାଇବ ଏବଂ ଲୋକମାନେ ତାଙ୍କର ହିସାବରେ ଆସିକି ମାର୍କେଟରୁ ପରିବା କିଣିକି ନେଇ ଯାଇପାରିବେ ଏବଂ ପରିବା ଦର ନିୟନ୍ତ୍ରଣ ହେବ, ସେଥିପାଇଁକି ଆମେ ଅପେକ୍ଷା କରିବା ଦରକାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହିତ ଲିପ୍ସାଙ୍କ ରିପୋର୍ଟ, ଫୋକସ ପ୍ଲସ।